ଉଦାହରଣ ଟ୍ରଷ୍ଟର ତୃତୀୟ ଶହୀଦ ସମ୍ମାନ ସମାରୋହ ସମ୍ପନ୍ନ। ଶହୀଦଙ୍କ ପ୍ରତି ସମର୍ପିତ ଥିବା ଉଦାହରଣ ଟ୍ରଷ୍ଟ ପକ୍ଷରୁ ତୃତୀୟ ଶହୀଦ ସମ୍ମାନ ସମାରୋହ ସିଭିକ୍ ସେଣ୍ଟରଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଅନୁଷ୍ଠାନର ଅଧ୍ୟକ୍ଷ ସିଆର୍ପିଏଫ୍ର ପ୍ରାକ୍ତନ ଡିଆଇଜି ଦୟାନିଧି ତନ୍ତ୍ରୀଙ୍କ ଅଧ୍ୟକ୍ଷତା ଓ ସାଧାରଣ ସମ୍ପାଦକ ଶଙ୍କର ଜେନାଙ୍କ ଆବାହକତ୍ୱ ଓ ମୋନାଲିସା ସାହୁଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 19 ବାଟାଲିୟନ ସିଆର୍ପିଏଫ୍ କମାଣ୍ଡାଣ୍ଟ ନରେଶ କୁମାର ଶର୍ମା, ଦ୍ୱିତୀୟ କମାଣ୍ଡାଣ୍ଟ ମହେଶ ବିଶ୍ୱକର୍ମା, ସିଆଇଏସ୍ଏଫ୍ର ବରିଷ୍ଠ କମାଣ୍ଡାଣ୍ଟ ଅଶୋକ ଜାଲୱାନିଆ, ସମାଜସେବୀ ସୁନୀଲ କାୟଲ, ପୋଷ୍ଟାଲ ସୁପରିଟେଣ୍ଡେଣ୍ଟ ଶ୍ୟାମସୁନ୍ଦର ମହାରଣା, ଏନ୍ଆଇଟିର ପ୍ରଫେସର ହୃଷିକେଶ ନାୟକ, ଆର୍ଏସ୍ପିର ମହାପ୍ରବନ୍ଧକ ରାଜକିଶୋର ଧାରୁଆ, ପ୍ରାକ୍ତନ ସୁବେଦାର ସୋମନାଥ ସାହୁ, ଉପେନ୍ଦ୍ରନାଥ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁଲୱାମା ଶହୀଦ ଦିବସ ପାଳନ ଅବସରରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଦେଶ ପାଇଁ ପ୍ରାଣବଳି ଦେଇ ଓଡ଼ିଶା ମାଟିକୁ ଗର୍ବିତ କରିଥିବା ଛଅ ଜଣ ଶହୀଦ ପରିବାରକୁ ସମ୍ମାନିତ କରିଥିଲେ। ଏହି ଶହୀଦମାନେ ହେଲେ ଝାରସୁଗୁଡ଼ା ଲଖନପୁରର ଦୀପକେଶନ ଭୋଇ, ବ୍ରଜରାଜନଗରର ବଳରାମ ପ୍ରଧାନ, ଲାଇକେରାର ଉମାକାନ୍ତ ନାୟକ, ସୁନ୍ଦରଗଡ଼ ଜିଲ୍ଲାର ବାଲିଶଙ୍କରାର ଅନିଲ ମାଝୀ, କେନ୍ଦୁଝରର ଗଣେଶ ପ୍ରସାଦ ଶାହ ଓ ସଞ୍ଜୟ କୁମାର ଦାସ। ଏହି ଅବସରରେ ସେମାନଙ୍କ ପରିବାରକୁ ସମ୍ମାନିତ କରାଯିବା ସହ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଦେଶାତ୍ମବୋଧକ ସଙ୍ଗୀତ ଓ ନୃତ୍ୟ ପରିବେଷଣ କରାଯାଇଥିଲା। ପ୍ରାରମ୍ଭରେ ଅଧ୍ୟକ୍ଷ ଶ୍ରୀ ତନ୍ତ୍ରୀ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମର ପୃଷ୍ଠଭୂମି ସମ୍ପର୍କରେ ଓ ସାଧାରଣ ସମ୍ପାଦକ ଶ୍ରୀ ଜେନା କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସୂଚନାଯୋଗ୍ୟ ଯେ ପ୍ରଥମ ବର୍ଷ 13, ଦ୍ୱିତୀୟ ବର୍ଷ 8ଟି ଶହୀଦ ପରିବାରକୁ ସମ୍ମାନିତ କରାଯାଇଥିଲା ବେଳେ ଚଳିତ ବର୍ଷ ଛଅଟି ପରିବାରକୁ ସମ୍ମାନିତ କରାଯାଇଥିଲା। ଉଦାହରଣ ଟିମ୍ କେବଳ ଶହୀଦ ପରିବାରକୁ ସମ୍ମାନିତ କରିନାହିଁ, ପରବର୍ତ୍ତୀ ସମୟରେ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇଥାଏ ବୋଲି ଅନୁଷ୍ଠାନ ତରଫରୁ କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଟ୍ରଷ୍ଟି ବିମଳ କୁମାର ବିଶି, ଚନ୍ଦ୍ରଶେଖର ଶତପଥୀ, କୋଷାଧ୍ୟକ୍ଷ ରୋହିତ ମହାନନ୍ଦିଆ, ସଦସ୍ୟ ସଞ୍ଚୟ ପ୍ରଧାନ, ଅଶ୍ୱିନୀ କୁମାର ଶାସନୀ, ରାଜେଶ ତନ୍ତ୍ରୀ, ବିଶ୍ୱଜିତ ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସମ୍ମାନିତ ହୋଇଥିବା ପରିବାର ଏଥିପାଇଁ ଟ୍ରଷ୍ଟକୁ ଧନ୍ୟବାଦ ଜଣାଇବା ସହ ଏହା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ମତ ରଖିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନମସ୍କାର, ମୁଁ ଦୟାନିଧି ତନ୍ତ୍ରୀ, ଡିଆଇଜି ସିଆରପିଏଫ୍ ରିଟାୟାର୍ଡ ସହ ଉଦାହରଣ ଟ୍ରଷ୍ଟର ଅଧ୍ୟକ୍ଷ।
ଆଜି ଯୋଉ ପ୍ରୋଗ୍ରାମ କରୁଛନ୍ତି ତାପରେ ବିଶେଷ।
ଆଜି ଆମର ସିଭିକ୍ ସେଣ୍ଟରରେ ସୁନ୍ଦରଗଡ଼ର ତଥା ଆଖପାଖ ଜିଲ୍ଲାର ମୋଟ ଛଅ ଜଣ ଶହୀଦ ମାନଙ୍କର ପରିବାରଙ୍କୁ ସମ୍ମାନିତ କରିବା ପାଇଁ ଏଠି ଆମେ କାର୍ଯ୍ୟକ୍ରମ କରିଛୁ। ସେଇମାନେ ପ୍ରଥମ ସୁନ୍ଦରଗଡ଼ର ଜଣେ, ଝାରସୁଗୁଡ଼ା ବ୍ରଜରାଜନଗର ତିନି ଜଣ ଆଉ କେଉଁଝରର ଦୁଇ ଜଣ, ଏମିତି ହେଇକି ମୋଟ ଛଅ ଜଣ ଶହୀଦ ପରିବାର ଏଠି ଆସିଛନ୍ତି। ଆଉ ତାଙ୍କର ଏଇ ଶହୀଦ ପ୍ରୋଗ୍ରାମରେ ସେମାନେ ଆମ ପାଇଁ ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ତାଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜି ପୁଲୱାମା ଦିନ, ଏଇ ପୁଲୱାମା ଦିନରେ ଯେଉଁମାନେ ଶହୀଦ ହେଇଛନ୍ତି, ତାଙ୍କୁ ବି ଆମେ ନମନ କରୁଛୁ। ତା ସହିତ ଆମରି ଛଅ ଜଣ ଶହୀଦ ପରିବାର ଅଛନ୍ତି, ତାଙ୍କରି ଶହୀଦ ମାନଙ୍କୁ ବି ମୁଁ ନମନ କରୁଛି। ମୁଁ ଆଶା କରୁଛି ଆପଣ ମାନେ ସମସ୍ତେ ଆମ ସହିତ ସହଯୋଗ କରନ୍ତୁ ଆଉ ଏଇଭଳି ଏଇ କାର୍ଯ୍ୟକ୍ରମକୁ ଆଉ ଆଗକୁ ବଢେଇ ନେବା, ଆଉ ଭଲ ଭାବରେ କରିବା। ଅନ୍ୟ ଆଉ ଶହୀଦ ପରିବାର ମାନଙ୍କୁ ବି ଆମେ ତାଙ୍କୁ ସମ୍ମାନ ଦେଇପାରିବା, ତାଙ୍କର ଶହୀଦକୁ ଆମେ ଶ୍ରଦ୍ଧାଞ୍ଜଳି ଦେଇପାରିବା। ମୁଁ ଭାବୁଛି ଆମେ ଯଦି ଏତିକି କାମ କରିପାରିଲେ ବି ଆମର ଶହୀଦ ମାନଙ୍କୁ ଉପଯୁକ୍ତ ଶ୍ରଦ୍ଧାଞ୍ଜଳି ଆମେ ଭାବିପାରିବା।
ଧନ୍ୟବାଦ।